ଆଜି ପବିତ୍ର ମହାଶିବରାତ୍ରି, ଶିବ ଉପାସନାର ପର୍ବ, ତ୍ୟାଗ ଓ ସମର୍ପଣର ପର୍ବ, ଦେବଦେବ ମହାଦେବଙ୍କ ଜାଗର। ଆଜି ଏହି ପବିତ୍ର ଦିବସରେ ସମସ୍ତ ଶିବାଳୟ ଗୁଡ଼ିକ ଶିବମୟ ହୋଇଉଠିଛି। ଇଏ ଯାଜପୁର ଚିତ୍ର ଆମେ ଆପଣଙ୍କ ନିକଟରେ ପଠାଉଛୁ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ସହଯୋଗୀ ପ୍ରକାଶ।
ଆଜି ହେଉଛି ପବିତ୍ର ଜାଗର, ଆଉ ଆଜି ସବୁଆଡ଼େ ଗାଁଠୁ ସହର ସବୁଠି ଆଜି ଶିବମୟ ଏବଂ ଆଧ୍ୟାତ୍ମିକ ପରିବେଶରେ କମ୍ପୁଛି ପ୍ରତ୍ୟେକ ଶିବାଳୟ। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ନୂଆ ମାର୍କେଟ ସ୍ଥିତ ଓଙ୍କାରନାଥ ମନ୍ଦିରରେ ପହଞ୍ଚି। ଆପଣମାନେ ଦେଖିପାରୁଥିବେ ଠାକୁରଙ୍କୁ କି ସୁସଜ୍ଜିତ ବର୍ତ୍ତମାନ କରାଯାଇଛି ଏବଂ ଠାକୁରଙ୍କ କତିରେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଆମ ସହିତ ରହିଛନ୍ତି ଯେ ମୁଖ୍ୟ ପୂଜକ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ନନା, ଆଜି ଯେଉଁ ଜାଗର, ଏ କ'ଣ କହିବେ ଜାଗର ସମ୍ପର୍କରେ, ଜାଗରର ମହିମା କ'ଣ ରହିଛି?
ହରି ଓಂ ନମଃ ଶିବାୟ। ଯଷ୍ଟାଗ୍ରେ ଦ୍ରାଟ ଦ୍ରାଟ ଦୁଟ ଦୁଟ ମମଲಂ ଟଣ୍ଟ ଟଣ୍ଟଂ ଟଟଂ ତಂ ତୈଲಂ ତୈଲಂ ତୁ ତୈଲಂ ଖୁକୁ ଖୁକୁ କୁକୁମಂ ଖଙ୍କ କଙ୍କ ଖକଂ ଖಂ ନମଃ ଶିବାୟ। ଶ୍ରୀ ଓଙ୍କାରନାଥେଶ୍ୱରଙ୍କ ପୀଠରେ ଆଜି ପବିତ୍ର ମହାଜାଗର ଉତ୍ସବ ମହା ଧୁମଧାମରେ ପାଳନ କରାଯାଉଛି। ବହୁ ଭକ୍ତଙ୍କ ସମାଗମ। ଆଜି ମହାପ୍ରଭୁ ଦିବ୍ୟ ଦର୍ଶନ ଦେଇଛନ୍ତି। ସମସ୍ତ ଦର୍ଶନାର୍ଥୀ ଆସି ଶାନ୍ତି ଶୃଙ୍ଖଳା ସହିତ ଭୋଗରାଗ କରି ତାଙ୍କର ମନସ୍କାମନା ପୂରଣ କରି ମହାପ୍ରଭୁଙ୍କ ଦର୍ଶନ କରି ଯିବା ହେଉଛି। ଏବଂ ସମସ୍ତ କମିଟି ବୃନ୍ଦ ଏଥିରେ ଯାହା ଯତ୍କିଞ୍ଚିତ ସାହାଯ୍ୟ ସମସ୍ତେ କରୁଛନ୍ତି ଏବଂ ପୁଲିସ ବାହିନୀ। ଜାଗର ଆଜ୍ଞା ଏମିତି ଏକ ପର୍ବ, ଶିବ ଏମିତି ଏକ ଠାକୁର ଯିଏ ଅଳ୍ପରେ ସନ୍ତୋଷ ହୁଅନ୍ତି, ଆଶୁତୋଷ ତାଙ୍କର ଅନ୍ୟ ନାମ। ତେଣୁ ଅଳ୍ପ ମହାଶିବରାତ୍ରିରେ ଜାଗର ଉପବାସ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ, ଏହି ପୂର୍ଣ୍ଣ ବିଶ୍ୱାସ। ଏବଂ ଇଏ ଠାକୁରଙ୍କର ମହିମା ଏପରି, ଯିଏ ଯାହା ମାନସିକ କରିଛି ତାହାର ମାନସିକ ପୂରଣ ହେଇଛି ଏବଂ
ଆଜି ପବିତ୍ର ମହାଶିବରାତ୍ରି, ଶିବ ଉପାସନାର ପର୍ବ, ତ୍ୟାଗ ଓ ସମର୍ପଣର ପର୍ବ, ଦେବଦେବ ମହାଦେବଙ୍କ ଜାଗର। ଆଜି ଏହି ପବିତ୍ର ଦିବସରେ ସମସ୍ତ ଶିବାଳୟ ଗୁଡ଼ିକ ଶିବମୟ ହୋଇଉଠିଛି। ଇଏ ଯାଜପୁର ଚିତ୍ର ଆମେ ଆପଣଙ୍କ ନିକଟରେ ପଠାଉଛୁ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ସହଯୋଗୀ ପ୍ରକାଶ।
ଆଜି ହେଉଛି ପବିତ୍ର ଜାଗର, ଆଉ ଆଜି ସବୁଆଡ଼େ ଗାଁଠୁ ସହର ସବୁଠି ଆଜି ଶିବମୟ ଏବଂ ଆଧ୍ୟାତ୍ମିକ ପରିବେଶରେ କମ୍ପୁଛି ପ୍ରତ୍ୟେକ ଶିବାଳୟ। ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ନୂଆ ମାର୍କେଟ ସ୍ଥିତ ଓଙ୍କାରନାଥ ମନ୍ଦିରରେ ପହଞ୍ଚି। ଆପଣମାନେ ଦେଖିପାରୁଥିବେ ଠାକୁରଙ୍କୁ କି ସୁସଜ୍ଜିତ ବର୍ତ୍ତମାନ କରାଯାଇଛି ଏବଂ ଠାକୁରଙ୍କ କତିରେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଆମ ସହିତ ରହିଛନ୍ତି ଯେ ମୁଖ୍ୟ ପୂଜକ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ନନା, ଆଜି ଯେଉଁ ଜାଗର, ଏ କ'ଣ କହିବେ ଜାଗର ସମ୍ପର୍କରେ, ଜାଗରର ମହିମା କ'ଣ ରହିଛି?
ହରି ଓಂ ନମଃ ଶିବାୟ। ଯଷ୍ଟାଗ୍ରେ ଦ୍ରାଟ ଦ୍ରାଟ ଦୁଟ ଦୁଟ ମମଲಂ ଟଣ୍ଟ ଟଣ୍ଟଂ ଟଟଂ ତಂ ତୈଲಂ ତୈଲಂ ତୁ ତୈଲಂ ଖୁକୁ ଖୁକୁ କୁକୁମಂ ଖଙ୍କ କଙ୍କ ଖକଂ ଖಂ ନମଃ ଶିବାୟ। ଶ୍ରୀ ଓଙ୍କାରନାଥେଶ୍ୱରଙ୍କ ପୀଠରେ ଆଜି ପବିତ୍ର ମହାଜାଗର ଉତ୍ସବ ମହା ଧୁମଧାମରେ ପାଳନ କରାଯାଉଛି। ବହୁ ଭକ୍ତଙ୍କ ସମାଗମ। ଆଜି ମହାପ୍ରଭୁ ଦିବ୍ୟ ଦର୍ଶନ ଦେଇଛନ୍ତି। ସମସ୍ତ ଦର୍ଶନାର୍ଥୀ ଆସି ଶାନ୍ତି ଶୃଙ୍ଖଳା ସହିତ ଭୋଗରାଗ କରି ତାଙ୍କର ମନସ୍କାମନା ପୂରଣ କରି ମହାପ୍ରଭୁଙ୍କ ଦର୍ଶନ କରି ଯିବା ହେଉଛି। ଏବଂ ସମସ୍ତ କମିଟି ବୃନ୍ଦ ଏଥିରେ ଯାହା ଯତ୍କିଞ୍ଚିତ ସାହାଯ୍ୟ ସମସ୍ତେ କରୁଛନ୍ତି ଏବଂ ପୁଲିସ ବାହିନୀ। ଜାଗର ଆଜ୍ଞା ଏମିତି ଏକ ପର୍ବ, ଶିବ ଏମିତି ଏକ ଠାକୁର ଯିଏ ଅଳ୍ପରେ ସନ୍ତୋଷ ହୁଅନ୍ତି, ଆଶୁତୋଷ ତାଙ୍କର ଅନ୍ୟ ନାମ। ତେଣୁ ଅଳ୍ପ ମହାଶିବରାତ୍ରିରେ ଜାଗର ଉପବାସ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ, ଏହି ପୂର୍ଣ୍ଣ ବିଶ୍ୱାସ। ଏବଂ ଇଏ ଠାକୁରଙ୍କର ମହିମା ଏପରି, ଯିଏ ଯାହା ମାନସିକ କରିଛି ତାହାର ମାନସିକ ପୂରଣ ହେଇଛି ଏବଂ।